ଆଜି ବିଶ୍ୱକପ୍ 2023ର 29ତମ ମ୍ୟାଚ୍ରେ ଇଂଲଣ୍ଡ ଏବଂ ଭାରତ ପରସ୍ପରକୁ ମୁହାଁମୁହିଁ ହେବେ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ରବିବାର ଦିନ ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯିବ। ଯଦି ଆଜି ଭାରତ ଇଂଲଣ୍ଡକୁ ପରାସ୍ତ କରି ଆଜିର ମ୍ୟାଚ୍ ଜିତୁଛି, ତେବେ ଭାରତ ପାଇଁ ସେମିଫାଇନାଲର ଟିକଟ ସୁନିଶ୍ଚିତ। ଭାରତ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ର 2023ରେ ପାଞ୍ଚଟି ମୁକାବିଲା ଖେଳିଛି। ସେଥିମଧ୍ୟରୁ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତୀୟ ଟିମ୍ ବର୍ତ୍ତମାନ ସୁଦ୍ଧା 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡର ଦଳ ପାଞ୍ଚଟି ମ୍ୟାଚ୍ ଖେଳିସାରିଛି। ସେଥିମଧ୍ୟରୁ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଚାରୋଟି ମ୍ୟାଚ୍ରେ ପରାସ୍ତର ସାମ୍ନା କରିବାକୁ ପଡ଼ିଛି। ନ୍ୟୁଜିଲ୍ୟାଣ୍ଡ ଦଳ ମୋଟ 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶେଷ ଦଶମ ସ୍ଥାନରେ ରହିଛି।